ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ 51ତମ ଓଡ଼ିଶା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ଯାତ୍ରା କମିଟିର ସଭାପତି ବ୍ରଜମୋହନ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରମ ଓ ନିଯୁକ୍ତି ବିଭାଗର ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ସାଂସଦ ବ୍ଲକ ପ୍ରତିନିଧି ତଥା ଗଣିଆ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ନରେଶ ବେହେରା, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ଫକୀରମୋହନ ଡାକୁଆ, ପୂର୍ବତନ ସରପଞ୍ଚ ପ୍ରତିନିଧି ଅଜୟ ଲେଙ୍କା ମଞ୍ଚାସୀନ ଥିଲେ। ଏହି ଯାତ୍ରାକୁ ଆଉ ଟିକେ ସୁନ୍ଦର କରିବାକୁ ପୋଲିସ ମେଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନଙ୍କ ଗୀତ ଓ ସୁରତରଙ୍ଗ ମେଲୋଡ଼ିର ତାଳେ ତାଳେ ଦର୍ଶକ ଖୁବ୍ ମଜା ଉଠାଇଥିଲେ। ଏହି ମେଳାରେ ପ୍ରାୟ ଆଖପାଖ ଅଞ୍ଚଳରୁ 1500 ଲୋକ ଜନସମାଗମ ହୋଇଥିଲା। ଏହିପରି ଭାବରେ 3 ଦିନ ଧରି ହେବାକୁ ଥିବା ଏକ ଅପେରା ଲୋକମାନଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇବ ବୋଲି କମିଟି ସଭାପତି ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହ କେଉଁଭଳି ଭାବରେ ଲଙ୍କାପୋଡ଼ି ଯାତ୍ରାକୁ ଜନସାଧାରଣ ଉପଭୋଗ କରିବେ, ସେଥିପ୍ରତି ଗଣିଆ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ, ଏଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ, ପ୍ରମୋଦ କୁମାର ନନ୍ଦଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଶେଷରେ ରାମଙ୍କ ତୀରରେ ରାବଣ ବଧ ହୋଇଥିଲା। ପରେ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।